ନିଜର ହକ୍ ପାଇବା ପାଇଁ ଆଜ୍ଞା। ହକ୍କୁ ଏଠି ଲୁଟିକି ନେଇ ଯାଉଛନ୍ତି। କିଏ ନେଉଛନ୍ତି? ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ନେଉଛନ୍ତି। କହିଥାନ୍ତେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟାକୁ ନେଇକି ଦୁଃଖିତ ହେଉଛନ୍ତି, କିନ୍ତୁ ସରକାର ତ ଖୁସିରେ ଅଛନ୍ତି ଆଜ୍ଞା।
ନିଯୁକ୍ତି ନାହିଁ, ଆମେ ପାଠ ପଢ଼ି କରିବୁ କ'ଣ? ସୁରଟ ଯିବୁ, ଲୁଗା କାଟିବୁ ନା ଆପଣମାନଙ୍କୁ ସବୁ ଲୁଗା ସିଲେଇ କରିବୁ? ଆମେ ଯେତେ ଦିନ ଯାଏ ସରକାର ମାନିନାହାନ୍ତି, ଆମେ ଏଠି ବସିବୁ, ଖାଇବୁନି, ମରିବୁ। ତାଙ୍କରି ଆଗରେ, ସରକାର ଆଗରେ ଆମେ ମରିବୁ।
ସିଏ ପ୍ରମୋଟ କରିଥିଲେ, ଯୋଉ ସରକାର ଥିଲେ ସେ ପ୍ରମୋସନ କରିଥିଲେ, କିନ୍ତୁ ଏ ସରକାର ତାଙ୍କୁ କାର୍ଯ୍ୟକାରୀ କରୁନାହାନ୍ତି। କାହିଁକି କରୁନାହାନ୍ତି, ଆମେ ସେଇଟା ପଚାରୁଛୁ।
ଲୋୟର ପିଏମଜିରେ ପୁଣି ଓଡ଼ିଶା ପ୍ରାକ ପ୍ରାଥମିକ ଶିକ୍ଷକ ଆଶାୟୀ ଯେଉଁ ରହିଛନ୍ତି, ସେ ସଂଘର କର୍ମୀମାନେ ଆସିଛନ୍ତି ଏବଂ ସେମାନେ ଯେଉଁ ରହିଛି ଅଭିଯୋଗ, ସେମାନେ ଆସିଛନ୍ତି ମଧ୍ୟ। ଆଲୋଚନା କରିବା, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଇଏ ଯେଉଁ ଓଡ଼ିଶା ପ୍ରାକ ପ୍ରାଥମିକ ଶିକ୍ଷକ ସଂଘ ଆଶାୟୀ ଅଛନ୍ତି, କ'ଣ ଦରକାର ପଡ଼ିଲା ରାଜରାସ୍ତାକୁ ଆସିବାକୁ ଆପଣ?
ଆମେ ଆଜ୍ଞା ରାଜରାସ୍ତାକୁ କଦାପି ଆସିନାହୁଁ। ଆମକୁ ଆଣିବା ପାଇଁ ରାଜରାସ୍ତାକୁ ସରକାର ଚକ୍ରାନ୍ତ କରିକି ଆଣିଛନ୍ତି।
ସରକାର ବାଧ୍ୟ କରିଛନ୍ତି?
ସରକାର ବାଧ୍ୟ କରୁଛନ୍ତି ଆଜ୍ଞା। ଏ ଯେତିକି ଆମର ଆଜି ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଆସିଛନ୍ତି, ଏମାନଙ୍କୁ ସରକାର ନିଜେ ମାନେ ଯେଉଁ ବେକରେ ଶିକୁଳି ଲଗେଇ ଘିଚିଲା ଭଳି ଆଜି ଆଣିଛନ୍ତି ରାଜରାସ୍ତାକୁ। କ'ଣ ପାଇଁ? ନିଜର ହକ୍ ପାଇବା ପାଇଁ ଆଜ୍ଞା। ହକ୍କୁ ଏଠି ଲୁଟିକି ନେଇ ଯାଉଛନ୍ତି। କିଏ ନେଉଛନ୍ତି? ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ନେଉଛନ୍ତି ଆଜ୍ଞା। ଅବିଶ୍ୱାସ ହେଲେ ବି କଥାଟି ସତ।
ଡବଲ ଇଞ୍ଜିନ ସରକାର ଆପଣଙ୍କୁ ହଇରାଣ କରୁଛି?
ଆଜ୍ଞା, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ଆମକୁ ହଇରାଣ କରୁଛନ୍ତି।
ଲୋକଙ୍କ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣୁଛନ୍ତି, ଆପଣଙ୍କ କଥା ଶୁଣିଲେନି, ଆପଣଙ୍କୁ କହିଲେ ଏଠିକି ଆସିବେ?
ଆଜ୍ଞା, ଆମେ ବାରମ୍ବାର ହାରି ଗୁହାରି କଲା ପରେ ମଧ୍ୟ କେବେ ଯଦି ପ୍ରତିଶ୍ରୁତି ଦେଇଥାନ୍ତେ, ଆଉ 3 ମାସ ମଧ୍ୟରେ କରିବୁ, ଆଉ 6 ମାସ ମଧ୍ୟରେ କରିବୁ, ଆମେ କହିଥାନ୍ତେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟାକୁ ନେଇକି ଦୁଃଖିତ ହେଉଛନ୍ତି, କିନ୍ତୁ ସରକାର ତ ଖୁସିରେ ଅଛନ୍ତି ଆଜ୍ଞା। ତାହେଲେ ଆମେ କ'ଣ ଆମେ ଭାବିବୁ?
ତ ଆପଣଙ୍କର ଅଭିଯୋଗ, ଦାବି ଗୁଡ଼ିକ କ'ଣ?
ଆମର ମୁଖ୍ୟତଃ ଅଭିଯୋଗ, ଯେତେବେଳେ ଡବଲ ଇଞ୍ଜିନର ସରକାର ଯେତେବେଳେ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଲା, ବହୁତ ଜୋରରେ କ୍ଷିପ୍ର ଗତିରେ ଯାଇକି ଏପ୍ରିଲ ମାସ 2 ତାରିଖ ଦିନ ନ୍ୟୁ ଏଜୁକେସନ୍ ପଲିସିକୁ କାର୍ଯ୍ୟକାରୀ କରିଦେଲେ। ଗ୍ରାଉଣ୍ଡ ଲେବୁଲରୁ ଯଦି କାର୍ଯ୍ୟକାରୀ କରିଦେଲେ, ଓଡ଼ିଶାରେ 45,000ରୁ ଉର୍ଦ୍ଧ୍ୱ ଶିଶୁ ବାଟିକା ଖୋଲିଗଲା। କିନ୍ତୁ ସେଇ ଯେଉଁ ପତ୍ର ଲେଖା ବଳରେ ଅଙ୍ଗନବାଡ଼ିରୁ ଶିଶୁ ବାଟିକା 3କୁ ପ୍ରାଥମିକ ବିଦ୍ୟାଳୟକୁ ନେଇକି ଆସିଲେ, ସେଇ ପତ୍ରରେ ଆଜ୍ଞା କ୍ଲିଅରଲି ଲେଖା ଅଛି ଯେ ସେଥିପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଡିଇସି ଯୋଗ୍ୟତାଧାରୀ ପିଲାମାନେ ଏ ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଯଦି ଶିକ୍ଷାଦାନ କରିବେ, ତାହେଲେ ଆଜି ତ ଏପ୍ରିଲ ମାସରୁ ଆଜି ହେଇଗଲା ଡିସେମ୍ବର ଆଜ୍ଞା, ଆଜି ପର୍ଯ୍ୟନ୍ତ କାହିଁ ଯୋଗ୍ୟତାଧାରୀ ଶିକ୍ଷକ ନିଯୁକ୍ତି କରୁନାହାନ୍ତି?
ଯୋଗ୍ୟତା ଥାଇ ମଧ୍ୟ ଆପଣ ଚାକିରିରୁ ବଞ୍ଚିତ?
ଆଜ୍ଞା, ଆମେ ଯୋଗ୍ୟତା ଥାଇକି ମଧ୍ୟ ଚାକିରିରୁ ବଞ୍ଚିତ। ଆମେ ସରକାରଙ୍କୁ ଆସିକି ବାରମ୍ବାର ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହ ଆଲୋଚନା କରି ଆମେ ବିଫଳ। ତ ବାଧ୍ୟ ହୋଇକି ଯଦି ସରକାର ଏମିତି ଆମେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସରକାର ଶୁଣିବେ ନାହିଁ, ଆମେ କେତେ ଦିନ ଆଜ୍ଞା ଏଇ ରାଜରାସ୍ତାରେ ପଡ଼ିକି ରହିବା? ଆଜିକି ମିଶାଇ 6 ଥର ହେଇଗଲା ଆଜ୍ଞା। ଆଜିକୁ ମିଶାଇ 6 ଥର ହେଇଗଲା ଆମେ ଏଇ ରାଜରାସ୍ତାକୁ ଆସୁଛୁ, ଆମକୁ ଡାକି ନେଇଯାଉଛନ୍ତି, ଡେଲିଗେସନ୍ ଟିମ୍ ଆଲୋଚନା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ରୂପାୟନ ନାହିଁ ଆଜ୍ଞା। ଧର୍ମକୁ ଆଖିଠାର।
ନିଶ୍ଚିତ ଭାବରେ। ଭାଇ, ଇଏ 6 ଥର ହେଇଗଲା ରାଜଧାନୀର ରାଜରାସ୍ତାରେ, ଆପଣଙ୍କୁ ଭରସା ଅଛି, ଆସ୍ଥା ଅଛି ନାଇଁ ସରକାର ଶୁଣିବେ?
ଆମେ ତ ଭାବୁଥିଲୁ ସରକାର ଆଜ୍ଞା ଆମ ଲୋକମାନଙ୍କ ସରକାର, କିନ୍ତୁ ଆମେ 6 ଥର ପହଞ୍ଚିକି ଏବେ ବର୍ତ୍ତମାନ 7 ଥରରେ ପହଞ୍ଚିଲୁଣି। ଏବେ ଲାଗୁଛି ସରକାର ଆମ କଥା ଶୁଣିବେନି। ସେଇଥିପାଇଁ ଆମେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ କିଛି ଲିଖନ ଆକାରରେ ଦେଇନାହାନ୍ତି, ସେତେ ଦିନ ଆମେ ସମସ୍ତେ ବସିବୁ। ଯଦି ରାଜରାସ୍ତାରେ ବସିବୁ, ଶୋଇବୁ, ଖାଇବୁନି। ତାପରେ ଯଦି କିଛି ନ ହୁଏ, ଆମେ ନିଜେ ସମସ୍ତେ ପେଟ୍ରୋଲ ଆଣି ଏଠି ଆତ୍ମସହାୟତା କରିବୁ। ଆମେ ଏତେ ପାଠ ପଢ଼ିକି ଯଦି ଶିଶୁ ବାଟିକାରେ ନିଯୁକ୍ତି ନ ପାଇବୁ, ଶିଶୁ ସେବିକାରେ ସରକାର 3000 ଟଙ୍କା ଦେଇକି ଆମମାନଙ୍କୁ ଭୁଲାଉଛନ୍ତି। ଆମର ନିଯୁକ୍ତି ନାହିଁ, ଆମେ ପାଠ ପଢ଼ି କରିବୁ କ'ଣ? ସୁରଟ ଯିବୁ, ଲୁଗା କାଟିବୁ ନା ଆପଣମାନଙ୍କୁ ସବୁ ଲୁଗା ସିଲେଇ କରିବୁ? ଆମେ ଯେତେ ଦିନ ଯାଏ ସରକାର ମାନିନାହାନ୍ତି, ଆମେ ଏଠି ବସିବୁ, ଖାଇବୁନି, ମରିବୁ। ତାଙ୍କରି ଆଗରେ, ସରକାର ଆଗରେ ଆମେ ମରିବୁ।
ଦାଦନ ଖଟିବାକୁ ସୁରଟ ଯିବେ?
ହଁ, ଆଉ ଚଳିବୁ କେମିତି? ବାପା ମା ଆଜ୍ଞା ପଇସା ଖର୍ଚ୍ଚ କରି ପାଠ ପଢ଼େଇଲେ।
ସରକାର ଦାଦନ ରୋକିବାକୁ ବିଭିନ୍ନ ଯୋଜନା କରିଛନ୍ତି।
ସେ ଯୋଜନା କିଛି କାମ କରୁନି ଆଜ୍ଞା। ଯଦି ଯୋଜନା କରୁଛନ୍ତି, ତାହେଲେ ଆମ ମାନଙ୍କର ରିକ୍ରୁଟମେଣ୍ଟ କାହିଁ? ଆମେ ପାଠ ପଢ଼ିକି 5 ବର୍ଷ ହେଲା ବସିଛୁ କାହିଁକି? ଲକ୍ଷେ ପିଲା ପାସ୍ ହେଇକି ବସୁଛନ୍ତି କ'ଣ ପାଇଁ? ରିକ୍ରୁଟମେଣ୍ଟ ଆସୁନି କ'ଣ ପାଇଁ? ସେବିକାଙ୍କୁ ପୋଷ୍ଟିଂ ଦିଆହେଲା କ'ଣ ପାଇଁ? ଯଦି ଫାଷ୍ଟ ସେବିକାଙ୍କୁ ପୋଷ୍ଟିଂ ଦିଆହେଲା, ଆମର ଯଦି କିଛି କହିବାର ନାହିଁ, କିନ୍ତୁ ଶିକ୍ଷକଙ୍କୁ ପୋଷ୍ଟିଂ ଦେବା ନିହାତି ଦରକାର। କାରଣ ଏନ୍ଇପିରେ ଆମର ହେଇଛି, ଆମ ଓଡ଼ିଶା ସରକାର ବି ଏଥର ଡିଇସି କୋର୍ସକୁ ଓଡ଼ିଶା ଓଡ଼ିଆ ଅକ୍ଷରକୁ ନେଇକି କ୍ୱେଶ୍ଚନ୍ ଯେଉଁ ତିଆରି ହେଇଛି, ଓଡ଼ିଶା ଓଡ଼ିଆକୁ ପ୍ରମୋସନ୍ କରିଛନ୍ତି। ତାମାନେ କ'ଣ ରିକ୍ରୁଟମେଣ୍ଟ ଦେବା ପାଇଁ ସେମାନେ ବାଧ୍ୟ।
ଆମେ ଏଠି ଆସିନୁ ଭିକ ମାଗିବାକୁ, ଆମେ ଆସିଛୁ ଆମ ହକ୍ ମାଗିବାକୁ।
ଯଦି ହକ୍ ନ ଶୁଣନ୍ତି ସରକାର, କ'ଣ କରିବେ?
ଆମେ ଏଠି ସମସ୍ତେ ଦିନ ରାତି ବସିବୁ। ଯେଦିନ ଯାଏ ସରକାର ମାନିନାହାନ୍ତି, ସେଦିନ ଯାଏ ଆମେ ବସିବୁ, କେହି ବି ଏଠି ଉଠିବୁ ନାହିଁ।
ଏ ସରକାର ସବୁବେଳେ ମ୍ୟାଡାମ କାହିଁକି ଏମିତି ଅଣଦେଖା କରୁଛନ୍ତି?
ଆମେ ତ ବାରମ୍ବାର ତାଙ୍କ ଦ୍ୱାରସ୍ଥ ହେଇଛୁ, ତ ସିଏ କ'ଣ ପାଇଁ ଆମକୁ ଅଣଦେଖା କରୁଛନ୍ତି ସିଏ ଜାଣିଥିବେ, କିନ୍ତୁ ଆମକୁ ଆମ ହକ୍ଟା ସେ ଦେଉନାହାନ୍ତି କ'ଣ ପାଇଁ? ଆମେ ବି କୋଶ୍ଚିନ୍ କରୁଛୁ ସରକାରଙ୍କୁ କି ସରକାର, ଆମେ ଶାନ୍ତିପୂର୍ଣ୍ଣରେ ଆମେ ତାଙ୍କ ଦ୍ୱାରସ୍ଥ ହେଇଥିଲୁ, ଆଜି ରାଜରାସ୍ତାରେ ଏଇଥିପାଇଁ ଆମେ ଆସିଛୁ। ଆମ ନିଜ ହକ୍ ଆମେ ଯଦି ନିଜେ ନ ଓହ୍ଲେଇବୁ, ରାଜରାସ୍ତାକୁ ନ ଓହ୍ଲେଇବୁ, ଆମ ହକ୍ ଆମେ ପାଇବୁନୁ। ଆଉ ଯଦି ଆମର ଏଠି ଶିକ୍ଷକ ଭାଇ ଭଉଣୀମାନେ ଯଦି ନ ଖାଇ ନ ପିଇକିରି ଯଦି ତାଙ୍କ ଜୀବନ ଚାଲିଯାଏ, ଏଥିପାଇଁ ଆମ ସରକାର ଦାୟୀ, ଆମ ମୋହନ ସରକାର। ମୋହନ ସରକାର ପା ଆମର ଗର୍ବ। ଡିସିକୁ ଆମର ସିଏ ପ୍ରମୋସନ୍ କରିଛନ୍ତି, ତ ଏଠି କ'ଣ ସେବିକା ଦେଇଛନ୍ତି? ଏଇଟା କ'ଣ ଗୋଟେ ନ୍ୟାଯ୍ୟ? ମାନେ ଏଇଟା କ'ଣ ଆମର ଯେଉଁ ସରକାରଙ୍କର ନିୟମ? ଆମକୁ ଆମେ ଡିଗ୍ରୀ ଧାରି ଆମକୁ ଚାକିରି ନ ଦେଇକିରି ଆମକୁ ସେବିକା ଦେଉଛନ୍ତି କ'ଣ ପାଇଁ? ଆମ ସରକାର ଆମ ସହିତ ଏମିତି ଛାଇ ଆଲୁଅର ଖେଳ କରୁଛନ୍ତି କ'ଣ ପାଇଁ?
ବର୍ଷ ହେଇଗଲାଣି ପାଠ ପଢି ଆପଣ ଏମିତି ଅଛନ୍ତି?
ଆଜ୍ଞା, ଆମେ 5 ବର୍ଷ ହେଇଗଲାଣି, ବାରମ୍ବାର ବାରମ୍ବାର ଏ ମନ୍ତ୍ରୀ ସେ ମନ୍ତ୍ରୀ ଆମେ ଆସୁଛୁ, ଆମକୁ ହଁ ହଁ ମାରି ଦେଉଛନ୍ତି। ଫାଷ୍ଟ ଆମକୁ ଫାଷ୍ଟ ଫେଜ୍ରେ ଆମକୁ କହିଲେ ଶିଶୁ ମିତ୍ର ବାହାରିବ ବୋଲିକି କହିଲେ, ଏଟା ପ୍ରୋସେସିଂରେ ଅଛି। ତ ଆମକୁ ଏମିତି ମିଛ ବାହାନା କରିକି ଆମକୁ ଠକୁଛନ୍ତି।
ବର୍ଷ ହେଇଗଲା ପୂର୍ବ ସରକାର, ଏ ସରକାର, କିନ୍ତୁ ନିଯୁକ୍ତି ହେଇପାରିଲାନି, ଏଥିପାଇଁ ଦାୟୀ କିଏ?
ମୋହନ ସରକାର ଦାୟୀ, ଆଉ କିଏ ଦାୟୀ ହବ? ମୋହନ ସରକାର। ମୋହନ ସିଏ ପ୍ରମୋଟ କରିଥିଲେ, ଯେଉଁ ସରକାର ଥିଲେ ସେ ପ୍ରମୋସନ କରିଥିଲେ, କିନ୍ତୁ ଏ ସରକାର ତାଙ୍କୁ କାର୍ଯ୍ୟକାରୀ କରୁନାହାନ୍ତି। କାହିଁକି କରୁନାହାନ୍ତି ଆମେ ସେଇଟା ପଚାରୁଛୁ, କ'ଣ ପାଇଁ କରୁନାହାନ୍ତି? ଆମେ ତ ଡିଗ୍ରୀ ଧରିକି ବସିଛୁ ନା, ଆମର ଯୋଗ୍ୟତା ଅଛି, ଆମକୁ ଚାକିରି ଦିଅ। ଆମେ ତ ଭିକ ମାଗୁନଉ ନା, ଆମ ହକ୍ ଆମକୁ ଦିଅନ୍ତୁ।
ପୂର୍ବ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ଏଇ ରାଜରାସ୍ତାରେ ସମସ୍ତଙ୍କ ସମସ୍ୟାର ସମାଧାନ ହେଇଛି, କିନ୍ତୁ ଆପଣ 6 ଥର ଆସିବା ପରେ ବି କାହିଁକି ଆପଣ କଥା?
ଏଇଟା ତ 7 ଥରକୁ ପଇଲା ଭାଇ, ଏଇଟା 7 ଥରକୁ ପଇଲା, କିନ୍ତୁ ଆମ କଥା ସେ ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? ଆଜି ଆମେ ଖାଇବୁନି ପିଇବୁନି, ଏଇଠି ହିଁ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ହକ୍ ନ ମିଳିଛି ଏ ରାଜରାସ୍ତାରେ ଆମେ ବସିବୁ। ଆଉ ଯଦି ବା ଏଇ 5-6 ଦିନ ପର୍ଯ୍ୟନ୍ତ ଆମେ ବସିବୁ, ଯଦି ବା ସେ ନ ଦିଅନ୍ତି କିଛି ବା ଆମ କଥା ନ ଶୁଣନ୍ତି, ଏଠି ଆମେ ନିଜକୁ ଆହୁତି ଦେବୁ। ସେଥିପାଇଁ ଆମ ସରକାର ଦାୟୀ ହେବେ।
ବିଭାଗୀୟ ମନ୍ତ୍ରୀମାନଙ୍କୁ ପୂର୍ବରୁ ଯୋଉ ଆସିଥିଲେ, ଆଲୋଚନା ହେଇଥିଲା, ଦେଖା କରିଥିଲେ, କଣ ପ୍ରତିଶ୍ରୁତି ଦେଇଥିଲେ?
ସେ ପ୍ରତିଶ୍ରୁତି ଦେଇଥିଲେ କି ଆମର ନୂଆ ଆମର ଜୁଲାଇ ସେକ୍ସନରେ ବାହାରିବ ବୋଲିକି ଦେଇଥିଲେ। ପ୍ରତିଶ୍ରୁତି ଥିଲା, ଆଉ କିଛି ନାହିଁ, ଲିଖିତ ଆକାରରେ କିଛି ଦେଇନଥିଲେ। ଆମକୁ ବାରମ୍ବାର କାର୍ଯ୍ୟାଳୟକୁ ଡକା ହେଉଛି, 5 ଜଣଙ୍କୁ କି 3 ଜଣଙ୍କୁ ଡାକିଛନ୍ତି, କହିଦେଉଛନ୍ତି ହଁ ଆମେ ଦବୁ, ହଁ ଆମେ ବାହାର କରିବୁ, କିନ୍ତୁ କିଛି ନାହିଁ, ସବୁ ଫେକ୍।
ଶେଷ ପର୍ଯ୍ୟନ୍ତ ଆପଣ ଲଢେଇ କରିବେ ସରକାର ଯେପର୍ଯ୍ୟନ୍ତ ବିଜ୍ଞପ୍ତି ନ ବାହାର?
ଶେଷ ପର୍ଯ୍ୟନ୍ତ ଆମେ ଲାଗିଛୁ ଆଉ ବା ଲାଗିବୁ। ଆଉ ଯଦି ବା ସରକାର ଆମ କଥା ନ ଶୁଣିବେ, ଆମେ ରାଜରାସ୍ତାରେ ଆମ ଜୀବନ ଦବୁ। ସରକାର, ମୋହନ ସରକାର ଦାୟୀ ହେବେ, ଆଉ କିଏ ହେବେ?
ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେମାନେ ବିଭିନ୍ନ ଦାବି ନେଇ ଆସିଛନ୍ତି ଏବଂ ଯେଉଁ ନିଯୁକ୍ତି ରହିଛି ସେ ନିଯୁକ୍ତି ପ୍ରକ୍ରିୟା କିଭଳି ଭାବେ ସରକାରଙ୍କ ତରଫରୁ ମିଳିବ ସେ ଆଶା ମଧ୍ୟ ଅଛି ଏବଂ ଆଗାମୀ ଦିନରେ ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ସେ ରାଜରାସ୍ତାରେ ଜୀବନ ହାରିବେ ବୋଲି ମଧ୍ୟ ସିଧାସଳଖ ସରକାରଙ୍କୁ ଚେତାବନୀ ଦେଉଛନ୍ତି। ତେବେ ଏଇ ଯେଉଁ ବାଲ ବାଟିକା ରହିଛି, ସେଥିରେ ନିଯୁକ୍ତି ତାଙ୍କୁ କେବେ ମିଳିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।